ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଦେଖିପାରୁଥିବେ ଗାଁରେ। ତ କାଲି ରାତିରେ ମୁଁ ମାନେ କାଲି କହିଥିଲି ମୁଁ ଗାଁକୁ ଯିବି ବୋଲି। ତ କାଲି ଆସିଲୁ, 7:30 ବେଳକୁ ଆସିଲୁ। ଆସିକି ତ ସେମିତି କିଛି ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆସିକି ଯାହା ଜଳଖିଆ ଧରିକି ଆସିଥିଲି, ସେଇଟା ଟିକେ ଖାଇଥିଲୁ ବାସ୍, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଦେଖିପାରୁଥିବେ, ଏତେ ବଡ଼ ଟିକିଲି ଲଗେଇଲେ ନା ବଢ଼ିଆ ଲାଗେ। ତ ଆଉ ଗୋଟେ କଥା, ଆଜି ହେଲା ମଙ୍ଗଳବାର ଆଉ 7 ତାରିଖ ନା କ'ଣ, ନାଇଁ ନାଇଁ, 6 ସେପ୍ଟେମ୍ବର 6 ତାରିଖ। ତ ଆଜି ମୋର ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡ, ଯାହା ବି ମୋର ସେ ଫ୍ରେଣ୍ଡ। ତ ଅବଶ୍ୟ ମୁଁ ତା ସାଙ୍ଗେ କେବେ କଥା ହୁଏନି, ତା ସାଙ୍ଗେ କିଛି କଥା ମାନେ କେବେ ବି କଣ୍ଟାକ୍ଟ କରେ, ଫୋନ୍ କରେ, ମନେ ପଡ଼ିଲେ କଣ୍ଟାକ୍ଟ କରେ। ତ ତାର ଆଜି ବାର୍ଥଡ଼େ, ତ happy birthday friend, sorry, happy birthday friend। ତ ତାର ମୋର କିଛି କେବେ କଥା ହଉନୁ କି ମାନେ କଥା ହଉ ଏମିତି ମନେ ପଡ଼ିଲେ କେବେ କେମିତି ମାସକୁ ଥରେ କି କେମିତି କ'ଣ କଥା ହଉ, କିନ୍ତୁ ତାର ମୋର ସମ୍ପର୍କ ନା ଆମେ କଥା ହେଲେ ବି ରହିବ, ନ କଥା ହେଲେ ବି ରହିବ, ଯାହା କଲେ ବି ତାର ମୋର ସମ୍ପର୍କ କେବେ ବି ଇଏ ହେବନି। କାହିଁକି ନା ଆମେ ସ୍କୁଲରେ ପୁରା ସ୍କୁଲରେ ଆମର ସାଙ୍ଗ ହେଇକି ଥିଲୁ। ତ ଆମ ଫ୍ରେଣ୍ଡସିପ୍ ପାଇଁ, ଆମ ଫ୍ରେଣ୍ଡସିପ୍, ଆମର ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ପାଇଁ ବୋଲି ଆମ ବାପା ମା ପୁରା, ଆମ ବାପା ମା ତାଙ୍କ ବାପା ମା ବନ୍ଧୁ ହେଇଗଲେ, ମାନେ ପୁରା ସେମାନେ ବି ସାଙ୍ଗ ହେଇଗଲେ, ସେମାନେ ବି ସଙ୍ଗାତ ଡାକାଡୁକି ହେଇଗଲେ। ତ ସେଥିପାଇଁ ଆମର ସମ୍ପର୍କ ଥାଉ, ମାନେ କଥା ହଉ ନ ହଉ କି ଯାହା ବି ହଉ, କିନ୍ତୁ ଆମ ସମ୍ପର୍କ କେବେ ବି ଇଏ ହେବନି। କାହିଁକିନା ଆମ ବାପା ମା ଅଛନ୍ତି ଆମ ସାଙ୍ଗରେ, ଆମ ବାପା ମା ତାଙ୍କ ବାପା ମା ସଙ୍ଗାତ। ତ ଏମିତି ଏମିତି ହେଇକି ପୁରା ସମ୍ପର୍କ ପୁରା ଇଏ। ତ ଆମର ତା ସବୁ ତାର ମୋର କଥା ନହେଲେ ବି, ଫୋନ୍ ଫାନ୍ ନ କଲେ ବି, ତାର ମୋର ପୁରା ବେଷ୍ଟ ହିଁ ବେଷ୍ଟ। ତ ଆଜି ତାର ବାର୍ଥଡ଼େ, ତ ଫ୍ରେଣ୍ଡ ହାପି ବାର୍ଥଡ଼େ। ଆଉ କ'ଣ କହିବି, କିଛି କହିବିନି। ତ ଭଲସେ ରହ, ଖୁସିରେ ରହ, ଆରାମରେ। ଆଉ କ'ଣ କହିବି, ସାରା ଜୀବନ ଏମିତି ଖୁସିରେ ରହ, ଆଗକୁ ବି ଆହୁରି ବଡ଼। ମାନେ ଏବେ ତ ସେ ଯାହା ବି ଛୋଟ ମୋଟ ଜବ୍, ହଁ ଜବ୍ ହିଁ ତ କାମ ଯାହା ବି କରେ, ସେ ଜବ୍ କରେ, ଜବ୍ ଭଳିଆ ହିଁ କାମ କରେ। ତ ବସିକି ତ ଲେଖାପଢ଼ା କରିକି ଚାକିରି ହିଁ ନିହାତି ଚାକିରି ହିଁ ସେଇଟା। ତ ଯାହା ହଉ ସେ କଲାଣି ଏବେ ବି, ଏବେଠୁ ତ ବହୁତ ବଡ଼ କଥା। ଆଉ ଆଗକୁ ବି ବହୁତ ଭଲ ବଡ଼ ବଡ଼ କାମ କରିବୁ, ଭଲସେ ରହିବୁ, ଆଉ ଭଗବାନ କରନ୍ତୁ ସବୁବେଳେ ଖୁସିରେ ରହ। ଆଉ କ'ଣ କହିବି? ତ ମୁଁ ଜାଣନ୍ତି ତାର ଆଜି ବାର୍ଥଡ଼େ ବୋଲି, କିନ୍ତୁ ମୁଁ ଷ୍ଟାଟସ୍ ଦେଖିକି ବାର୍ଥଡ଼େ ବୋଲି ଜାଣିଲି। ଯଦି ମୁଁ ଆଗରୁ ଜାଣି, ମାନେ ମନେ ନଥିବ କି ଜାଣିନି, ସେ ଯାହା ବି ହଉ, ତ ଯଦି ଜାଣିଥାନ୍ତି ରାତି 12ଟାରେ ହିଁ ୱିଶ୍ କରିଥାନ୍ତି। କାହିଁକିନା ମୁଁ ତ ଶୋଇଲା ବେଳେ ରାତି 12ଟା ହୁଏ। ଯଦି ମୁଁ ଜାଣିଥାନ୍ତି ତାହେଲେ ତାର ରାତି 12ଟାରେ ହିଁ କରିଥାନ୍ତି। ତ ଜାଣିନଥିଲି, ତ ସକାଳେ ହିଁ ବାର୍ଥଡ଼େ ୱିଶ୍ କଲି। ତ ଛାଡ଼, ଆଉ ଆଜି ଟିକେ ତ ଦେଖିପାରୁଥିବେ ଆମେ ଗାଁରେ ଅଛୁ। ଆଉ ଭିଡ଼ିଓ ତ ପୋଷ୍ଟ ହେଲେ କାଲି ସେ ଯଦି ଦେଖିବ ଭିଡ଼ିଓ ତାହେଲେ ଦେଖିବା, ଆଉ ଦେଖିଲେ ଦେଖିବୁ। ଆଉ ତ ଦେଖିବା ତ ଭାତ ବସିଛି, ଆଉ ଘରେ ବି କେହି ନାହାନ୍ତି। ବାପା କାଲି ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି। ତ କାଲି ରାତିରେ ହିଁ ତାଙ୍କର ଥିଲା ବସ୍ଟା ଭୁବନେଶ୍ୱର। ତ ବାପାମାନେ ଖାଇଲେ ରାତିରେ ଏଠି ଖାଇକି, ଇଏ ଆଉ ଆମ ଦିଅର ଯାଇକି ଛାଡ଼ିକି ଆସିଲେ ବାପାଙ୍କୁ ବସ୍ ଷ୍ଟାଣ୍ଡ, ବସ୍ରେ ବସେଇକି ଛାଡ଼ିକି ଆସିଲେ ବୋଧେ। କ'ଣ ଗୋଟେ ତାଙ୍କର ମିଟିଂ ଫିଟିଂ କ'ଣ ଅଛି, ତ ଭୁବନେଶ୍ୱର ଯାଇଛନ୍ତି। ଆଉ ଏବେ ସକାଳୁ ସକାଳୁ ଇଏ ବି ତ ପଳେଇଲେ ଅଫିସ୍। ଆଉ ଆମ ଯାହାକୁ ଦିଅର ସେମାନେ ବି କ'ଣ ଫୁଲବାଣୀ ପଟେ କ'ଣ କାମ ଥିବ ବୋଧେ, ସେମାନେ ବି ଏବେ ଜଷ୍ଟ ଗଲେ। ଆଉ ଟାଇମ୍ ଆସିକି ତ ହେଇଗଲାଣି 10ଟା 4 ହେଲା। ଆଉ ସୋନୁର ବି କ'ଣ ପ୍ରାକ୍ଟିକାଲ୍ କ୍ଲାସ୍ ଅଛି, ତ ସେ ମାନେ ୟାଙ୍କ ସହିତ ଯିବି ବୋଲି କହୁଥିଲେ, କିନ୍ତୁ ତାଙ୍କର ଅନ୍ୟ କ'ଣ ଗୋଟେ କାମ ଅଛି ଅନ୍ୟ ଜାଗାରେ, ତ ସେପଟେ ସେ ଯାଇକି ପୁଣି ଅଫିସ୍ ଯିବେ। ତ ସେଥିପାଇଁ ବୋଲି ସୋନୁକୁ ନେଲେନି ଆଉ ସେ ହିଁ ପଳେଇଲେ। ତ ସୋନୁ ଯିବ ନା ନାହିଁ, କେତେବେଳେ ଯିବ କ'ଣ ମୁଁ ଜାଣିନି। ତ ଭାତ ତ ବସିଛି। ଘରେ ଆଜି ପୁରା ସୁନସାନ, କେବଳ ମା, ମୁଁ ଆଉ ଆମ ଦିଅର ଯାହା। ତ ଏମିତି କଥା କମ୍। ତ ଆଉ ଟିକେ ପରେ ଯିବା ବିଲ ପଟେ। ମୁଁ ରୋଷେଇ ସାରିଲା ପରେ ବିଲ ପଟେ ଯାଇକି ଆସିବା। ତ କେମିତି କ'ଣ କେତେ କ'ଣ କାମ ବିଲକୁ ଯାଇଛି, ମାନେ ବିଲ କାମ କେତେ କ'ଣ ଯାଇଛି ଦେଖି ଟିକେ ଆସିବା। ଆଉ ବିଲ ତ ଲଗେଇ ପାରିଲିନି ଏଥର, ଯାଇକି ବୁଲିକି ଆସିବା କଥା। ଆଉ ହଁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିବ ନିହାତି ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି କ'ଣ ନାହିଁ ସବୁ କମେଣ୍ଟ କରିକି ବି ଜଣାଇ ପାରିବେ ଆପଣମାନେ। ତ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ବି ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଆଉ କ'ଣ, ତ ଭାତ ତ ବସିଛି, ଆଉ ଭାବୁଛି ଆଳୁ ଭଜା, ଆଳୁ ଆଉ କ'ଣ ସେଇଟା, ଆଳୁ ବଡ଼ି, ବଡ଼ି ମାନେ ଯେଉଁ ଆମର ଏଇ ବଡ଼ି ବା କି ବଡ଼ି କୁହନ୍ତି, ସୋୟାବିନ୍ ବଡ଼ି। ତ ଆଳୁକୁ ବଡ଼ି ସେଇଟା ଭାଜିବି ବୋଲି ଭାବୁଛି। ଆଉ ତ ଦେଖିବା, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓ ବନି ରୁହନ୍ତୁ। ଆଳୁ ମେଡ଼ିସିନ ଅଛି, କି ମେଡ଼ିସିନ ମୁଁ ଜାଣିନି। ଏଠି ମୁଁ କାଲି ଆଳୁ ଢାଳି ଦେଇଛି, ଏଟା ଏତେ ଧରିକି ଆସିଛି। ତ ଆଳୁ କାଟିବି। ଲଙ୍କା ଫୁଟଉଥିଲି, ମାନେ ପୁରା ଛିଟିକି ଗଲା, ଆଖି ପାଖରେ ଜଳୁଛି ଏଠି। ଫ୍ରେଣ୍ଡସ୍, ତ ଆମେ ଗୋଟେ ଜାଗାକୁ ଯିବୁ ଏବେ, ତ ଟିକେ ରେଡ଼ି ହେବୁ। କୁଆଡ଼େ ଯାଉଛୁ କ'ଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ। ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇସାରିଲା ପରେ। ଆଉ ଟାଇମ୍ ଆସିକି ବାଜିଗଲାଣି 1:30, sorry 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 sorry, 12:30। ଅଛି, ଆସୁଛି, ମୁଇଁ ଦେଖିବି ଟିକେ ଅଛି କି ନାହିଁ। ନାଇଁ ନାଇଁ ଥିବ। ତ ମା ଯାଇଛନ୍ତି ଛତୁ ଆମର ଯେଉଁ ଶ୍ରାବଣ କଢ଼, ଶ୍ରାବଣୀ କଢ଼, ତ ସେଇଟା ଦେଖିବା ପାଇଁ। ଯଦି ଥିବେ ଯଦି ଅଛି ତାହେଲେ ମୁଁ ଯାଇକି ଭିଡ଼ିଓ କରିବି, ନହେଲେ ନାହିଁ। ତ ସେଥିପାଇଁ ଅଛି ନା ନାହିଁ ବୋଲି ପଚାରିଥିଲି। ତ ଦେଖିବା ତ ଚାରିଆଡ଼େ ପୁରା ଲୋଟା ବୁଦା ହେଇକି ପୁରା ଭୟଙ୍କର ହେଇକି ଅଛି। ତ ସେପଟେ ଧାନ ଗଛ ଲାଗିଛି, ଯେଉଁ ଆମର ସେଇଟା ସାରିଆ ଧାନ, ଯେଉଁ ଫାଷ୍ଟ ଆମର ନୂଆ ଖିଆ ହେଲେ ସେଇ ଧାନଟା ପ୍ରଥମେ ଖିଆ ହୁଏ, ପୂଜା କରାହୁଏ, କ୍ଷୀରି କରାହୁଏ। ଯେଉଁ ମାନେ ଧାନ ନହେଲେ ବି ଗୋଟେ ଆଣିକି ଚାଉଳ କ୍ଷୀରିରେ ପକାଇଲେ ବି ସେଇଟା ନୂଆ ଧାନ ବୋଲି କୁହାଯାଏ। ତ ସେଇଟା ଆମର କିନ୍ତୁ ଏଠି କରା ମାନେ କ୍ଷୀରି ଫିରି କିଛି କରାହେନି, ଯାଇକି ଯାହା ସେଦିନ ଆମେ ଦେଖିଥିଲେ ଆପଣମାନେ, ସେ ପୂଜା କରିଥିଲୁ, ବାସ୍ ଏମିତି ହିଁ କରିଥିଲୁ, ଆଉ କିଛି। ବ୍ଲାକି ବ୍ଲାକି। ତାପରେ ସିଏ ଦେଖ, ଆଶ୍ଚର୍ଯ୍ୟ କଥା ଦେଖିପାରୁଥିବେ, ସେଇ ଯାଇକି ଖାଉଛି। ମାନେ ଆପଣମାନେ ଦେଖିଥିବେ, କୁକୁର ଯାଇକି ଧାନ ଖାଇଲା, ଧାନ ଗଛ ଖାଉଛି। ଆଉ ଆମର ଇଏ ପୁରା ତାର ଲାଞ୍ଜ ଖାଲି ସବୁବେଳେ ବିଟି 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 ହେଉଥିବ। ଏ ମା, ପଣସ ଗୋଟେ ଅଛି, ଦେଖିପାରୁଥିବେ ଗୋଟେ ଜିନିଷ। ତ ବାଡ଼ିରେ ତ ଆମର ଏବେ କିଛି ଧାନରେ ମିଶେଇକି ତଳି ପକେଇଲା ବେଳେ ପକେଇଥିଲେ, ତ ସେ ଝିଅ ସେପଟେ ଉଠିଛି ଉଠିଛି, କିନ୍ତୁ ମକା ଭଲସେ ହେଇପାରୁନି, କାହିଁକିନା କେତେବେଳେ ଛାଡ଼ିଗଲେ ଖାଇ ଦେଉଛନ୍ତି। ବାଇଗଣ ବାଇଗଣ ତାପରେ ପାରୁନି। ତ ଏଠି ଏତିକି ଲଗା ହେଇଛି, ଏତିକିରୁ ମକା ଗଛ ପାରୁନି। ଆଉ ସେପଟେ ତ ଆଉ ଏପଟେ ଦେଖିପାରୁଥିବେ କାଙ୍କଡ଼, କାଙ୍କଡ଼ ନା କ'ଣ? ହଁ, ତ ଆଉ ବିନ୍ସି ତ ଏଇଟା କେତେ ଆଗରୁ ଦେଖେଇଥିଲି ମୁଁ ଆପଣଙ୍କୁ ବିନ୍ସି। ତ ବିନ୍ସି ଗଛ ବି ପୁରା ମାନେ ମଲାଣି। ଗୋଟେ ଦୁଇଟା ତ ବାହାରିଲେ ବଡ଼ କଥା। ଆଉ ଆସିଛି ନା ନାଇଁ ମନେ ପଡ଼ୁନି। ତ ଆକ୍ଚୁଆଲି ଆମେ ବାହାରିଥିଲୁ ବୁଷ୍ଟର ଦେବା ପାଇଁ, ତ ବୁଷ୍ଟର ଡୋଜ୍ଟା ଆମର ଦିଆହେଇନି। ତ କେବଳ ଭ୍ୟାକ୍ସିନ୍ ଦୁଇଟା ଦେଇଛୁ ଆଉ ବୁଷ୍ଟରଟା ଦେଇନଥିଲୁ। ତ ସେଇଟା ପାଇଁ ଆଜି ଲାଷ୍ଟ ଡେଟ୍, ଆଜି ହିଁ ଦେବାର ଲାଷ୍ଟ ଡେଟ୍, ହିଁ ଆସିକି ନିଅ, ଆଉ ନାଇଁ ତ ନେକ୍ସଟ ଯଦି ଦେବାର ଅଛି ତାହେଲେ କିଣିକି ହିଁ ନିଜେ ପଇସା କିଣିକି ଦେବ। ତ ଏମିତି ବୋଲି କହୁଥିଲେ। ତ କ'ଣ ହେବ, ତ ବୋଧେ ସେ ଯିଏ ଏବେ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ସେ କରିଥିଲେ ନା। ତ ଅଙ୍ଗନବାଡ଼ି ଦିଦି କହି ଯଦି ସେ ଆସିବାଟାରୁ ରେଡ଼ି ହେଲେନି ମୁଁ, କିନ୍ତୁ ସେମାନଙ୍କୁ ତ ଫୋନ୍ ଲାଗୁନି, କିଏ ଜାଣେ। ତ ଏମିତି କହିଲେ ଠିକ୍ ଅଛି, ବେକାର ଆମେ ଚାଲି ଯାଇଥିବୁ ଏତେ ଦୂର, ଯଦି ସେମାନେ ନ ଆସିବେ ଆଉ ଥରେ ପୁଣି ଗରମରେ ଚାଲି ଚାଲି ହାଲିଆ ହେଇକି ଆସିବୁ। ତ ଏମିତି କଥା। ତ ସେଥିପାଇଁ ବୋଲି ଅଛୁ, ଯଦି ଫୋନ୍ କଲେ ତାହେଲେ ହିଁ ଯିବୁ। ଆଉ ଆଜି ନା ପୁରା ମେଘ ହେଇକି ଅଛି, ବର୍ଷା ଫର୍ଷା ହେଇପାରେ ବୋଲେ ସେମିତି ଲାଗୁଛି, କାହିଁକିନା ସକାଳୁ ଆଉ ନ୍ୟୁଜ୍ ବି କହୁଥିଲା କ'ଣ ବର୍ଷା ଫର୍ଷା ହେବାର ଅଛି ବୋଲି। ତ ହେବ ନା କ'ଣ କେଜାଣି। ପୁରା ସକାଳୁ ଆଜି ମେଘୁଆ ହେଇକି ଅଛି, କିନ୍ତୁ ମାନେ କିନ୍ତୁ ବହୁତ ଜୋରସେ ହେଉଛି, ଆଉ ସେତେବେଳେ ଟିକେ ଖରା ହେଉଛି, ଏମିତି ହେଉଛି। ଆଉ ଆମେ କହୁଛି ସେ କ'ଣ କରୁଛି ହେଲା କି ଦେଖ, ସେଟା ସେଇଠି ଥିଲା, ଟାଣି ଟାଣି ନେଇକି ସିଆଡ଼େ ପକେଇ। ଇଠେ ବନ୍ଧ ଖୋଳିଥିଲେ ବଢ଼ିଆ ହେଇଥାନ୍ତା, ଇଠେ ଏଇ ବିଲରେ। ବଢ଼ିଆ ହେଉଛି। ପାଖେ କାନ୍ଦିବାନି କି ଏଇଠି ବଢ଼ିଆ ଲାଗୁଥିବ। ମେଘ ପୁରା ହାଣ୍ଡିଆ, କଳା ହାଣ୍ଡିଆ ହେଇକି ଅଛି। କେଉଁ ମୁହୂର୍ତ୍ତରେ ବର୍ଷା ହେଲେ ଅବସ୍ଥା ଖରାପ, ଦେଖିପାରୁଥିବେ। ଅଧା ରହିଗଲା ବିଲ, ତ ତଳି ସରିଗଲା, ତଳି ଟୋଟାଲ୍ ସରିଗଲା ସମସ୍ତଙ୍କର। ତ ସମସ୍ତଙ୍କର ତ ବିଲ ଆଗ ସରିଗଲା, ତ ସେଥିପାଇଁ ତଳି ବି ହେଲାନି, ସେ ପର୍ଯ୍ୟନ୍ତ ପହଞ୍ଚିଲା ବିଲ, ଆଉ ହେଇପାରିଲାନି ଏତିକି। ଆଉ ତ ବେକାର ଏତିକି ରହିଲା, ଏତିକି ରହିଲା। ପୁଣି ସେପଟେ ଛୋଟ ଛୋଟ ବିଲ ସେଗୁଡ଼ାକ ବି ରହିଲା, ଦୁଇ ତିନିଟା ଖଣ୍ଡେ ଛୋଟ ଛୋଟ ବିଲ। ଆଉ ଏଇଟା ଦେଖିବା ତ କେତେ ସାରା ରହିଲା, ସେଇଠୁ ଯେ ସେ ପର୍ଯ୍ୟନ୍ତ। ଏଇଟା ବୋର୍ଡ଼ ବନା ହେଇଛି, କିନ୍ତୁ ଏଇଟା କିଛି ଲେଖା ଲେଖି ଷ୍ଟାର୍ଟ କରାହେଇନି। କେବେ ଲେଖିବେ, କେବେ ଗୋଟେ ତାଙ୍କର ଛୁଟି ମିଳିଲେ ଲେଖିବେ। ଆଉ ବନ୍ଧରେ ପାଣି ଶୁଖୁଛି ନା ବଢ଼ୁଛି ଜଣାପଡ଼ୁନି। ପୁରା ମେଘ କେମିତି ହେଇଛି ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସାରା ବିଲ ରହିଗଲା ସେତିକି, ମାନେ ଏତେ ଲମ୍ବା, ଆହୁରି କେତେ ଲମ୍ବା ଦେଖିପାରୁଥିବେ। ତ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଯେଉଁ ଶିଉଳି ଗୁଡ଼ାକ ନାଇଁ କି ଆମର ଯେଉଁ ସବୁ ଆସିକି ସେ ଯେଉଁ ଶିଉଳି ଗୁଡ଼ାକ ରହିଯାଉଛି। ତ ଏମିତି ହେଲେ ତ ଧାନ ଭଲସେ ହେବନି ନା, ଯେଉଁ ପୁରା ପ୍ରବଳ ଶିଉଳି ହେଇଯାଇଛି। ଆଉ ଏମିତି ହେଇକି ସେଇଟା ହେଲେ ଧାନ ନଷ୍ଟ ହେଇଯିବ। ତ ପାଣି ଶୁଖିଲେ ହିଁ ହେବ। ଆଗରେ ପୁଣି ଆମର ଗୋଟେ ପୋଖରୀ ଅଛି, ତ ସବୁ ପୋଖରୀରେ ପାଣି ସବୁ ବାହାରକୁ ଆସୁଛି, ତ ସବୁ ଆମ ଏପଟେ ଆସୁଛି। ତ ଏମିତି ପାଣି ବେଶୀ ପାଣି ହେଲେ ବି ଭଲ ନୁହଁ, କମ୍ ପାଣି ହେଲେ ବି ଭଲ ନୁହଁ, ଏମିତି କଥା। ଆଉ ବର୍ଷା ଏବେ ଆଉ ଥରେ ଆସିବ। ସବୁ ଇଏ କରିଦେଇଛି, ପୁରା ଶୋଇ ପଡ଼ିଛନ୍ତି। ଜଗଲ ଜଗଲ ଏ ମା, ଏପଟେ ସବୁ ଜଗଲ ଇଏ ହେଇଛି। କେତେ ତଳି ନଷ୍ଟ ହେଇଛି। ଏଟା ଯେଉଁ ଆମେ ଅଣା ହେଇଥିଲା ଗୋଟେ ଜାଗାରୁ, ତ ବର୍ଷା ପାଇଁ ଲଗେଇ ହେଲାନି, ତ ନଷ୍ଟ ହେଇଗଲା। ଆଉ ତ ବର୍ଷା 2 ଦିନ ଲାଗିଗଲା, ପାଣି ପୁରା ମାନେ ଅଧିକ ହେଇଗଲା, ଏଠି ଲଗେଇବା ପାଇଁ ସୁବିଧା ହେଲାନି, ତ ସବୁ ଇଏ ହେଇଗଲା। ତାନାନା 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 ମୋର ଦେଖିବା ତଳି ଗୁଡ଼ା ସବୁ ନଷ୍ଟ। ବର୍ଷା ହେଲା ବୋଲି ଲଗେଇ ହେଲାନି, ପୁରା ପଚିକି ନଷ୍ଟ ହେଇଗଲା। ଏମା କିଏ ଚଢ଼େଇ ମୁଁ ଜାଣିନି, ବଢ଼ିଆ ଦେଖାଯାଉଛି।
ବଗ ସାଙ୍ଗେ ବୁଲୁଛି ସେ ଯାଉଛି, ସେ ବଗ ସେଆ ଯାଉଛି। ବଗ।
ହଁ, କଳାଟା କଳା ବଗ। ଏ ମା, ଏପଟେ ବି ଦେଖ କେତେ ସାରା ଶିଉଳି ହେଇଛି। ଏମିତି ହେଲେ ଧାନ ନଷ୍ଟ ହବ ସବୁ ସବୁ ସେ। ତାନାନା ତାନାନା।
ଦେଖିବେ ତ, ଏମିତି ପୁରା ଇଏ ହେଇକି ପୁରା। ଯିବା ଯିବା କାଇଁ? ବର୍ଷା ପଡ଼ିଲା, ବର୍ଷା ବର୍ଷା ପଡ଼ିଲାଣି ଏବେ। ଆଉ ମା ଟିକେ ସେପଟେ ଯାଇଛନ୍ତି, କାଳେ ଛତୁ ଛତୁ ଫତୁ କ'ଣ ଦେଖିବେ ବୋଲି ଯାଇଛନ୍ତି। ତ ଦେଖିପାରୁଥିବେ ସବୁ ପାଣି ଆସିକି। ଆମେ ଏଇଟା ଯେଉଁ ଶିଉଳି, ତ ଆମେ ତାକୁ ଜଗଲ କହୁ, ଜଗଲ ଜଗଲ। ତ ପୁରା ସବୁ ଧାନ ନଷ୍ଟ, ମାନେ ସେ ଟାଇପ୍ର ହିଁ। ଦେଖିବା ତ କେତେ ସାରା ଜଗଲ। ଆଉ ଏପଟେ ବି ମାନେ ଶିଉଳି, ତ କେତେ ସାରା ଶିଉଳି। ସେ ଶିଉଳି ପାଇଁ ହିଁ ଧାନ ପୁରା ଅଧା ନଷ୍ଟ ହେଲା ଭଳିଆ, କାହିଁକିନା ସେ ଶିଉଳି ପୁରା ଧାନ ଗଛରେ ଆସିକି ମାଡ଼ି ବସୁଛି, ତ ଧାନ ଗଛ ଗୁଡ଼ା ସବୁ ନଷ୍ଟ, ସେମିତି ସେ ଟାଇପ୍ର। ଆଉ ଦେଖିପାରୁଥିବେ କେତେ କେମିତି। ଆଉ ସେପଟେ ସବୁ ତ ସେମିତି ହେଇଛି। ତ ବର୍ଷା ବି ପଳେଇ ଆସିଲାଣି, ଗୋଟେ ଗୋଟେ ପକେଇଲାଣି। ଯିବୁ ଜଲ୍ଦି। ମା ଯାଇଛନ୍ତି ସେପଟେ ଛତୁ ଦେଖିବା ପାଇଁ, ଆସିଲା ପରେ ଯିବୁ। ଆଉ ମେଘର ତ ଦେଖେଇଲେ ଆପଣଙ୍କୁ ବି, ଦେଖିବା ତ କେମିତି ହେଇଛି, ପୁରା କଳା ହାଣ୍ଡିଆ ହେଇକି ରହିଛି। କେଉଁ ମୁହୂର୍ତ୍ତରେ ବର୍ଷା ରଜ ରଜ ହେଲେ ଆମେ ଆଉ କୁଆଡ଼େ ଯାଇପାରିବୁନି। ତ ମା ଆସିଲା ପରେ ଯିବୁ। ମା ସେପଟେ ଯାଇଛନ୍ତି, ଦେଖିବା ସେଇ ନିମ୍ବ ଗଛ ପଟେ। ବର୍ଷା ବି ପକେଇଲାଣି, ଯିବୁ। ଆଉ ବିଲ ପୁରା ଜଙ୍ଘେ ପର୍ଯ୍ୟନ୍ତ ପାଣି, ଜଙ୍ଘେ ପାଣିରେ ବିଲ ଲଗେଇବୁ ଧାନ। ଇଲୋ, ସବୁ ଓଦା ହେଇଗଲା। ଏଇଟା ଗୋଟେ ଉଡ଼ା ମାର। କାର୍ଯ୍ୟର ନାମ ଉନ୍ନତିକରଣ। ଟିକେ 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 ଦେଖି, ଆମେ ଛତୁ ପାଇଲୁ, ଛତୁ ଛତୁ ପାଇଲୁ, ଛତୁ ପାଇଲୁ, ଆମେ ଛତୁ ପାଇଲୁ। ବେଗ ବେଗ। ସେତେବେଳେ ମୁଇଁ ସେଟା ଆଳୁ ଭଜାରେ ମିଶାଇଲି ଗୋଟେ ଛୋଟିଆ ଛତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ କେତେ ହେଇଛି ମୁଁ ଜାଣିନି। ଟାଇମ୍ 4ଟା ହେବ 5 ମିନିଟ୍ ଅଛି, ସମାନ 5 ମିନିଟ୍ ଅଛି 4ଟା ହେବା ପାଇଁ। ତ ଆମେ ଯାଉଛୁ ଟିକେ ଉପର ପଟେ। ମା ବର୍ଷା ଛାଡ଼ିଲା ପରେ ମା ଯାଇକି ଛତୁ ସେଟା କୁଆଡ଼ୁ ଦୁଇ ଚାରିଟା ଖଣ୍ଡେ ଖୋଜିକି ଆଣିଲେ। ତ ମୁଁ ଶୋଇଥିଲି, ଏବେ ଉଠିକି ଛେଳି ଏପଟେ ଛାଡ଼ିଦେବୁ। ତାପରେ ମା ଯିବେ ତାଙ୍କ ଛତି ଖୋଜିବେ, ମାନେ ଛତୁ ଜଙ୍ଗଲରେ ଆମ ଛତୁ ଫୁଟେ, ଯାଇକି ଖୋଜିବେ। ଆଉ ହାଲିଆ ଲାଗୁଛି, ମାନେ ଆମ ମେନ୍ ମାନେ ଆମ ରାସ୍ତାକୁ ଆସିବା ପାଇଁ ହାଲିଆ ଲାଗୁଛି। ଦେଖିବା ତ କେତେ ଗୋଡ଼ାଣି ହେଇକି ଉଠାଣି ହେବାକୁ ପଡ଼ୁଛି ନା, ତ ହାଲିଆ ଲାଗୁଛି। ଆଉ ଏ ବାପା, ସେ ଛତୁଟା ଦେଖିଲି, ସେଇଟା ମା ଯାଇକି ଏବେ ବର୍ଷା ଛାଡ଼ିଲେ, ବିଲରୁ ଆସିକି ବର୍ଷା ଛାଡ଼ିଲା, ତାପରେ ଯାଇକି କୁଆଡ଼ୁ ଆଣିଥିଲେ। ତ ଟାଇମ୍ ଆସିକି 6:30 ହେଇଗଲାଣି। ଆଉ ମୁଁ ଆସିକି ଏବେ ଟିକେ ଦେଖିବେ ଚାହା ପିଇବା ପାଇଁ ଆସିଛି। ଆଉ ଡାଲି ବସେଇଛି, ତ ଡାଲି ପାଖାପାଖି ହେଇଆସିଲାଣି। ତ ଡାଲି ହେଲେ ଭାତ ବସେଇବି, ତାପରେ ଅଟା ଦଳିଦେବି। ତ ବାପା ମାନେ ରାତିରେ ପହଞ୍ଚିଲା ବେଳକୁ, ବାପା ଭୁବନେଶ୍ୱର ଯାଇଥିଲେ ନା, ତ ଆସିଲା ବେଳେ ରାତି 11ଟା ହେବ ନା କି କେତେବେଳେ ମୁଁ ଜାଣିନି କି କ'ଣ କେତେବେଳେ ଟାଇମ୍ ହେବ। ତ ଫିର୍ ବି ରୁଟି କରିକି ରଖିଦେବି, ଯଦି ସପୋଜ ଆସିଲେ ଖାଇବେ। ତ ନ କରିଥିଲେ ଆହୁରି ହଇରାଣ, କାହିଁକି ତାଙ୍କ ଡାଇବେଟିସ୍ ବି ପୁରା ବଢ଼ିଯାଇଛି। ଆଉ ଗୋଡ଼ରେ ଗୋଟେ ଟିକେ ମାଡ଼ ହେଇଥିଲା, ତ ସେଇଟା ଆଉ ଭଲ ହେଉନି, କାହିଁକି ତାଙ୍କ ଡାଇବେଟିସ୍ ପୁରା ଅଛି। ତ ଟିକେ ମାଡ଼ ହେଇଥିଲା, ତ ସେଇଟା ଜମାରୁ ଭଲ ହେଉନି, ତ ପୁରା ପୁରା କଣ୍ଟ୍ରୋଲ କରିବାକୁ ପଡ଼ୁଛି ସେଥିପାଇଁ। ଆଉ ଆମ ଦିଅର ଯାହା ତ ଏବେ ଯାଇଛନ୍ତି ମେଡ଼ିକାଲ। ତ ଆମ ସେ ଦାଦି ମାନେ ତୁଳସୀ, ଆମ ଦାଦି ଶ୍ୱଶୁର ମାନେ ତୁଳସୀର ବାପାଙ୍କୁ ନେଇକି, ତ ତାଙ୍କ ଦେହ ଖରାପ ନା, ତ ତାଙ୍କୁ ନେଇକି ମେଡ଼ିକାଲ ସକାଳେ ଯାଇଥିଲେ, ଏବେ ଆଉ ଥରେ ଯାଇଛନ୍ତି ମେଡ଼ିକାଲ। ତ କେତେବେଳେ ଏବେ ହିଁ ସନ୍ଧ୍ୟାରେ ଗଲେ। ତ ଏବେ ଆଉ ଟିକେ ତାଙ୍କ ଦେହ ବେଶୀ ଖରାପ ହେଲା, ତ ନେଇକି ଯାଇଛନ୍ତି ମେଡ଼ିକାଲ ଏବେ ଆଉ ଥରେ। ତ ମୋର ଡାଲି ପାଖାପାଖି ତ ହେଇ ଆସିଲାଣି, ତାପରେ ଭାତ ବି ବସେଇଦେବି ଏବେ। ତ ଆକ୍ଚୁଆଲି ମୁଁ ନା କ'ଣ କି ଆମର ତ ପ୍ରେସର୍ ହେଇଗଲା ଦେଖିଥିବେ, ମା ଆଉ ସେଥିପାଇଁ ପ୍ରେସର୍ ରାନ୍ଧିବା ପାଇଁ ପୁରା ଆଉ ପ୍ରେସର୍ ଫ୍ରେସର୍ ଜମାରୁ ଆଣାଉଣି ନାହିଁ। ତ ଏମିତି କହିକି ଆଉ ପ୍ରେସର୍ରେ ରାନ୍ଧିବା ପାଇଁ ତାଙ୍କେ ଏଠି ଇଚ୍ଛା ନାହିଁ, ତ ତାଙ୍କେ ଡରୁଛନ୍ତି ଭାରି। ତ ପ୍ରେସର୍ରେ ପୁରା ଆମର ବନ୍ଦ ହେଇଯାଇଛି ସେଦିନ, ଯେଉଁ ଦିନଠୁ ଆମର ପ୍ରେସର୍ ଫାଟିଲା ସେଦିନଠୁ ଆମର ପ୍ରେସର୍ରେ ରନ୍ଧା ଏଇଠି ବନ୍ଦ, ମାନେ ଗାଁରେ। ମୁଁ ଫୁଲବାଣୀରେ ରାନ୍ଧେ, କିନ୍ତୁ ଏଇଠି ମା ମନା କରନ୍ତି। ତ ସେଥିପାଇଁ ଆମର ଡେକ୍ଚିରେ ହିଁ ଡାଲି, ଡେକ୍ଚିରେ ବି ସବୁ ଯାହା ବି ହେବ ଡେକ୍ଚିରେ ହିଁ ହେବ, ଆଉ ଦରକାର ନାହିଁ ଆମର ସେ ପ୍ରେସର୍ ଫ୍ରେସର୍। ତ ଏମିତି କଥା। ସେଟା କ'ଣ ମାନେ ଉଛୁଳି ଯାଉଛି, ମାନେ ଯେଉଁ ଉଛୁଳି ଯାଉଛି, ସେଥିପାଇଁ ବୋଲି ମୁଁ ପାଣି କଂସାଟେ ଲଦି ଦେଇଛି ଉପରେ। ତ ଆଉ କିଛି ଡାଲିର ଇଏ ଉଛୁଳି ବାହାରକୁ ଆସିବନି, ସେଥିପାଇଁ ବୋଲି ପାଣି କଂସାଟେ ଲଦି ଦେଇକି ରଖିଦେଇଛି ଏଠି।